ପରମାଣୁ ଯୁଦ୍ଧ ଆଶଙ୍କା ହେବ କି ସତ? ଆସନ୍ତାକାଲିଠାରୁ ରୁଷିଆ କରିବ ଆଣବିକ ଡ୍ରିଲ୍। ଆମେରିକା ଏବଂ ନାଟୋ ସମେତ ପାଶ୍ଚାତ୍ୟ ଦେଶଙ୍କୁ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଚେତାବନୀ। ୟୁକ୍ରେନ୍ ବିରୋଧରେ ବ୍ୟବହାର ନେଇ ବଢ଼ିଲା ଚିନ୍ତା। ବିଜେଡି ପଦଯାତ୍ରାରେ ନବୀନଙ୍କ ଟାର୍ଗେଟ। କହିଲେ, ଓଡ଼ିଶାର ବିକାଶ ଯାତ୍ରାରେ ଖୁସି ନାହାନ୍ତି ବିରୋଧୀ, ସାଜୁଛନ୍ତି ବାଧକ। ସମସ୍ତଙ୍କ ସାଥିରେ ଅଛି ଶାସକ ଦଳ। ଘରେ ଘରେ ପହଞ୍ଚିବା ଯୋଜନା। ବିଜେପି ଏବଂ କଂଗ୍ରେସର କାଉଣ୍ଟର। ଅନୁଭବ ବର୍ଷା ବିବାଦ ଭିତରେ ଜୋର ହେଲା ସୋସିଆଲ ମିଡିଆ ୱାର। ନାଁ ନ ଲେଖି ପରସ୍ପରକୁ କଲେ ଟାର୍ଗେଟ। ବର୍ଷା କହିଲେ, ମିଛର ଶବ୍ଦ ବେଶୀ, ନୀରବରେ ଥାଏ ସତ୍ୟ। ଅନୁଭବଙ୍କ ପାଲଟା ପୋଷ୍ଟ, ନିଆଁରେ ଜଳିବା ଶିଖିଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ାରେ ଘରୋଇ ବସ୍ ମାଲିକ ସଂଘର ବିରୋଧ। 24 ଘଣ୍ଟିଆ ଧର୍ମଘଟ ଯୋଗୁଁ ଗଡ଼ି ପାରିଲାନି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍। ରାଜ୍ୟ ସଂଘର ସମର୍ଥନ। କହିଲା, ଘାଟା ସହିବେ ବସ୍ ମାଲିକ, ନରେ ଆଲୋଚନା। କୋଭିଡ ଟିକାର ଫର୍ମୁଲା ପାଇଁ ପୁରସ୍କାର। ମେଡିସିନରେ ନୋବେଲ ପାଇବେ ଆମେରିକା ଏବଂ ହଙ୍ଗେରୀର ଦୁଇ ବୈଜ୍ଞାନିକ। କାଟାଲିନ୍ କାରିକୋ ଏବଂ ଡ୍ରିଉ ୱେସମ୍ୟାନ୍ କରୁଥିଲେ ଗବେଷଣା। ନ୍ୟୁକ୍ଲିଓସାଇଡ୍ ଭିତ୍ତିକ ପରିବର୍ତ୍ତନର ଆବିଷ୍କାର। କଳାହାଣ୍ଡି ଜୁନାଗଡ଼ ଟ୍ରିପଲ ମର୍ଡରର ପୋଲିସର ସରଜମିନ ତଦନ୍ତ। ମା ଛୁଆଙ୍କୁ ହତ୍ୟା ବେଳେ ଦେଖିଥିବାରୁ ପଥଚାରୀ ବୃଦ୍ଧଙ୍କୁ କରାଯାଇଛି ହତ୍ୟା। ମୃତ ମହିଳାଙ୍କ ସ୍ୱାମୀ ଜେଲରେ ଥିବାରୁ ହତ୍ୟା ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ। 10 ଟିମ୍ 10 ଷ୍ଟାଡିୟମ। ଆଉ 3 ଦିନ ପରେ ଆରମ୍ଭ ହେବ କ୍ରିକେଟ ମହାସମର। ଗ୍ରୁପ୍ ନୁହେଁ, ସବୁ ଦଳ ଭିତରେ ହେବ ମ୍ୟାଚ୍। ପଏଣ୍ଟ ଭିତ୍ତିରେ ସେମିକୁ ଯିବେ ଶ୍ରେଷ୍ଠ 4 ଦଳ। 5ରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ମୁକାବିଲା। 14ରେ ଭାରତ ପାକିସ୍ତାନ ଲଢ଼େଇ। ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ଦେଖାଦେଇଛି ପରମାଣୁ ଯୁଦ୍ଧର ଆଶଙ୍କା। କାରଣ ହେଲା, ଆସନ୍ତାକାଲି ସାରା ଦେଶରେ ପରମାଣୁ ଡ୍ରିଲ୍ କରିବା ପାଇଁ ଯାଉଛି ରୁଷିଆ, ଯାହାକୁ ନେଇ ସାରା ବିଶ୍ୱ ଚିନ୍ତିତ। କାରଣ ପୁତିନ ନ୍ୟୁକ୍ଲିୟର ଡ୍ରିଲ୍ ଜରିଆରେ ୟୁକ୍ରେନ୍, ଆମେରିକା ଏବଂ ନାଟୋକୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ଅନେକ ଥର ପୁତିନ ଏନେଇ ଧମକ ଦେଇସାରିଛନ୍ତି। ଏବେ ସେହି ଧମକକୁ ବାସ୍ତବ ରୂପ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି କି ରୁଷିଆ ରାଷ୍ଟ୍ରପତି?
ଭୟଙ୍କର ମୋଡ଼ରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ, ସାରା ବିଶ୍ୱ ଯାହାକୁ ନେଇ ଚିନ୍ତିତ। ଫାଇନାଲ ଷ୍ଟ୍ରାଇକ୍ ପାଇଁ ରୁଷିଆ ପ୍ରସ୍ତୁତ। ପୁତିନ ସେନା କରିବ କି ପରମାଣୁ ଆଟାକ୍? କିଭ୍ ପାଇଁ ବାଜିଲା ସତର୍କ ଘଣ୍ଟି। ଅଥୟ ହେଲାଣି ରୁଷିଆ, ଆଉ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ପୁତିନ। ତେଣୁ ଫାଇନାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହେଉଛି ମସ୍କୋ। ତାହା ପୁଣି ଛୋଟ ଆକ୍ରମଣ ନୁହେଁ, ବରଂ ୟୁକ୍ରେନ୍ ଉପରେ ହୋଇପାରେ ପରମାଣୁ ଆକ୍ରମଣ। ସେଥିପାଇଁ ମଙ୍ଗଳବାର ସାରା ଦେଶରେ ପରମାଣୁ ଡ୍ରିଲ୍ କରିବ ରୁଷିଆ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପରମାଣୁ ଡ୍ରିଲ୍ ପାଇଁ ସରିଛି ସବୁ ପ୍ରସ୍ତୁତି। ଏପରିକି ୱାର ରୁମ୍ରେ ସେନେଇ ଆଲୋଚନା କରିଛନ୍ତି ରାଷ୍ଟ୍ରପତି ପୁତିନ।
The hope that this will not be a definitive decision and Ukraine will continue having the support of the US. From our side, we haven't waited for this decision to be taken to increase our propositions to support Ukraine.
Ukraine ସହ ଲମ୍ବା ସମୟ ଧରି ଜାରି ରହିଛି ଯୁଦ୍ଧ। ରୁଷିଆ ଜାରି ରଖିଛି ଘନ ଘନ ଆକ୍ରମଣ। ଅନ୍ୟପଟେ ଆମେରିକା ଓ ନାଟୋ ଦେଶ ସହାୟତାରେ ପାଲଟା ଜବାବ ଦେଉଛି ୟୁକ୍ରେନ୍, ଯାହାକୁ ନେଇ ବାରମ୍ବାର ଚେତାବନୀ ଦେଇ ଆସୁଛନ୍ତି ପୁତିନ। ରବିବାର ଆମେରିକା ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ୟୁକ୍ରେନ୍ ଯୁଦ୍ଧ ନେଇ ଏହାର ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ମସ୍କୋ ଆଶଙ୍କା କରିଛି ଯେ ଯୁଦ୍ଧ ଆହୁରି ବଢ଼ିବ। ଏହା ପୂର୍ବରୁ ମସ୍କୋର ପରମାଣୁ ଡ୍ରିଲ୍ ବଢ଼ାଇଲାଣି ଚିନ୍ତା।
ବ୍ୟାକ୍ ଚ୍ୟାନେଲରେ ଆଲୋଚନା କରି ରୁଷିଆକୁ ଯଦି ଶାନ୍ତି ଆଲୋଚନା ପାଇଁ ଅଣାଯାଏ, ତାହେଲେ ସେଇଟା ନିଶ୍ଚୟ ଭାବରେ କିଭଳି ଭାବରେ ଯୁଦ୍ଧକୁ ଆଗକୁ ବଢିବାରୁ ଅଟକେଇ ପାରିବ। କାରଣ ଯୁଦ୍ଧକୁ ଆପଣ ଯଦି ଯୋଉଟା ୟୁକ୍ରେନ ତରଫରୁ ବା ୟୁକ୍ରେନକୁ ଯୋଉ ସମର୍ଥନ ମିଳୁଛି, ସେଇଟା କେବଳ ରାଇଟ୍ ଟୁ ସେଲ୍ଫ ଡିଫେନ୍ସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ରୁଷିଆର ସୀମାରେ ପରମାଣୁ ଅସ୍ତ୍ର ଠୁଳ ହେବ, ଆଉ କମାଣ୍ଡ ମିଳିଲେ ଏହାର ବ୍ୟବହାର ମଧ୍ୟ ହୋଇପାରେ। ଯଦି ରୁଷିଆ ପରମାଣୁ ଅସ୍ତ୍ର ବ୍ୟବହାର କରେ, ୟୁକ୍ରେନ ପକ୍ଷ ପରମାଣୁ ଅସ୍ତ୍ର ବି ବ୍ୟବହାର କରିପାରନ୍ତି। ତେଣୁ ଆଗୁଆ ସତର୍କ ହୋଇଛି ମସ୍କୋ। ବିଶେଷଜ୍ଞଙ୍କ ଅନୁସାରେ ପରମାଣୁ ଡ୍ରିଲ୍ କରି ଶତ୍ରୁ ପକ୍ଷକୁ ଚେତାବନୀ ଦେବାକୁ ଚାହୁଁଛନ୍ତି ପୁତିନ, ଯାହାକି ୟୁକ୍ରେନ ପାଇଁ ସତର୍କ ଘଣ୍ଟି।
ଯଦି ରଷିଆ ନ୍ୟୁକ୍ଲିୟର ୱେପନ ୟୁଜ କଲା, ମାନିକି ଆମେ ଚାଲିବା ଯେ ୟୁକ୍ରେନ ତ ବର୍ବାଦ ହବ ହିଁ ହବ, ସାଙ୍ଗେ ରଷିଆକୁ ବହୁତ ବେଶୀ କୋଲାଟରାଲ ଡ୍ୟାମେଜ ବି ହବ। ଏଇ ଯୋଉ ମିଲିଟାରୀ ଡ୍ରିଲ ରଷିଆ କରୁଛି, ଏଇଟା ୟୁକ୍ରେନକୁ ଡରେଇବା ପାଇଁ ବି କରାହଉଛି। ଦ୍ୱିତୀୟ ଜିନିଷ, ଭ୍ଲାଦିମିର ପୁତିନ ନିଜର ପପୁଲାରିଟି ଆଉଥରେ ରଷିଆରେ ଦେଖାଇବାକୁ ଚାହୁଁଛନ୍ତି।
ଗୋଟିଏ କଥା ସ୍ପଷ୍ଟ, ଯଦି ପରମାଣୁ ଅସ୍ତ୍ର ମସ୍କୋ ପ୍ରୟୋଗ କରେ, ତାହେଲେ ଛାରଖାର ହେବ ୟୁକ୍ରେନ। ଏଥିସହ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। Bureau report, news 18 Odia.
ବିକାଶର କଥା କହିଲେ ଆଉ ବିକାଶ ବିରୋଧୀ କହି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ବିଜେଡି ପଦଯାତ୍ରାର ଶୁଭାରମ୍ଭ କରି ସରକାରଙ୍କ ବିକାଶର ପେଡ଼ି ଖୋଲିଥିଲେ ମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି ଯେ ଗାଁ, ମା ଓ ଗରିବଙ୍କ ସାଥିରେ ଅଛି ବିଜୁ ଜନତା ଦଳ, ହେଲେ ବିରୋଧୀ ସହିପାରୁନାହାନ୍ତି, ତେଣୁ ସେମାନେ ବିକାଶ ବିରୋଧୀ ବୋଲି କହିଛନ୍ତି ନବୀନ।
ବିରୋଧୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। ବିରୋଧୀଙ୍କୁ ଜନବିରୋଧୀ ଓ ବିକାଶ ବିରୋଧୀ କହିଲେ ନବୀନ। ପଦଯାତ୍ରାରେ କର୍ମୀଙ୍କୁ ସମ୍ବୋଧିତ କରି ବର୍ଷିଲେ ନବୀନ। ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ବିଜେଡି ଜନସମ୍ପର୍କ ପଦଯାତ୍ରାରେ ବିରୋଧୀଙ୍କୁ ଟାର୍ଗେଟ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ବରଗଡ଼ ବ୍ରିଡ୍ କଲୋନୀ କଳିଙ୍ଗ ବସ୍ତିରୁ ପଦଯାତ୍ରା ଶୁଭାରମ୍ଭ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧା କହିଛନ୍ତି, ଓଡ଼ିଶାର ବିକାଶ ଯାତ୍ରାରେ ବିରୋଧୀ ଖୁସି ନାହାନ୍ତି। ବିକାଶରେ ବାଧା ସୃଷ୍ଟି କରିବାରେ ବିରୋଧୀଙ୍କୁ ଆନନ୍ଦ ମିଳୁଛି। ବିରୋଧୀ ଜନବିରୋଧୀ ଓ ବିକାଶ ବିରୋଧୀ କାର୍ଯ୍ୟ କରୁଥିବାରୁ ପ୍ରତ୍ୟାଖ୍ୟାତ ହୋଇଛନ୍ତି ଏବଂ ଆଗକୁ ବି ଲୋକେ ଜବାବ ଦେବେ ବୋଲି କହିଛନ୍ତି ନବୀନ। ଲୋକାଭିମୁଖୀ ଯୋଜନା ଜରିଆରେ ଘରେ ଘରେ ପହଞ୍ଚିବାକୁ ଯୋଜନା କରିଛି ବିଜେଡି। ପଦଯାତ୍ରା କାର୍ଯ୍ୟକ୍ରମ ଜରିଆରେ ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ନବୀନ। ମାମାନଙ୍କ ପାଇଁ ଓ ଏସ୍ସି ଏସ୍ଟି ପାଇଁ ବିଜେଡି କାମ କରୁଛି। ମହିଳା ସଂରକ୍ଷଣ ଆଇନ ପାଇଁ ବହୁଦିନର ଚେଷ୍ଟା ସଫଳ ହୋଇଛି। ନିବେଶ କ୍ଷେତ୍ରରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିବା ବେଳେ ନିଯୁକ୍ତିର ନୂଆ ସୁଯୋଗ ଆସୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗେମ୍ ଚେଞ୍ଜର ହୋଇଛି। ହେଲେ ବିରୋଧୀ ଓଡ଼ିଶାର ବିକାଶ ଯାତ୍ରାରେ ଖୁସି ନାହାନ୍ତି ବୋଲି କହିଛନ୍ତି ନବୀନ।
ପବ୍ଲିକ ଲାଇଫରେ କାମ କରୁଥିବା ଆମ ସମସ୍ତଙ୍କ ପାଇଁ ଗାନ୍ଧିଜୀଙ୍କ ତାଲିସ୍ମାନ ଆମକୁ ବାଟ ଦେଖାଇ ଆସୁଛି। ଖୁସିର କଥା, ଆଜି ମାମାନଙ୍କ ପାଇଁ ପାର୍ଲାମେଣ୍ଟ ଆସେମ୍ବଲିରେ 1/3 ରିଜର୍ଭେସନ ପାଇଁ ଆଇନ ହେଲା। ଆମର ବହୁତ ଦିନର ଉଦ୍ୟମ ସଫଳ ହେଲା। ଓଡ଼ିଶାର ଏହି ବିକାଶ ଯାତ୍ରାରେ ବିରୋଧୀ ଦଳ ଖୁସି ନାହାନ୍ତି। ବିକାଶରେ ବାଧା ସୃଷ୍ଟି କରିବାରେ ସେମାନଙ୍କୁ ଆନନ୍ଦ। ଲୋକଙ୍କୁ ଭୁଲ ଖବର ଦେବା, ମିସ୍ଇନଫର୍ମେସନ କରିବା ଏବେ ସେମାନଙ୍କର କାମ ହୋଇ ଯାଇଛି। ଇଲେକ୍ସନ ଆସିଲେ ସେମାନେ ସବୁବେଳେ ଏଭଳି କାମ କରିଥାନ୍ତି ଏବଂ ଜନସାଧାରଣ ଏଥିପାଇଁ ସେମାନଙ୍କୁ ସବୁବେଳେ ରିଜେକ୍ଟ କରି ଆସୁଛନ୍ତି।
ପଦଯାତ୍ରା ଉଦ୍ଘାଟନୀ ଉତ୍ସବରେ ନବୀନଙ୍କ ବିକାଶ ମଡେଲକୁ ଉତ୍ଥାପନ କରିଥିଲେ ଜଣକ ପରେ ଜଣେ ନେତା। ନବୀନଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ସଂକଳ୍ପ ନେଇଥିଲେ ନେତା ଓ କର୍ମୀ। ଓଡ଼ିଶା ପ୍ରତି ଅବିଚାର ଓ ସରକାରଙ୍କ ବିରୋଧରେ ଅପପ୍ରଚାର ରୋକିବାକୁ କର୍ମୀକୁ ଆହ୍ୱାନ ଦେଇଛନ୍ତି ଦଳର ତୁଙ୍ଗ ନେତା।
ବିକାଶର ହେଉଛନ୍ତି ସାରଥୀ ଓଡ଼ିଶା ବିକାଶର, ଏବଂ ସେଇ ହିସାବରେ ସେ କହିଲେ ଯେ ବିକାଶରେ କୌଣସି ବାଧାକୁ ଜନସାଧାରଣ ପସନ୍ଦ କରିବେ ନାହିଁ, କରିନାହାନ୍ତି ଅତୀତରେ କି କରିବେ ନାହିଁ। ବିକାଶର ସଫଳତାର ପାଶୁପତ ଅସ୍ତ୍ରରେ ଏବଂ ଯୋଉ ଭିଜନ ବି ନବୀନ ବାବୁଙ୍କର ଓଡ଼ିଶା ବିକାଶ ପାଇଁ ଯୋଉଟା 36 ଯାଏଁ ଅଛି, ତାକୁ ଆମେ ଅପପ୍ରଚାରକୁ ପ୍ରତିହତ କରିବୁ।
ଓଡ଼ିଶାବାସୀଙ୍କ ନେଇକିରି ଯେଉଁ ଆଶୀର୍ବାଦ ନେଇକିରି ନିରବଚ୍ଛିନ୍ନ ଭାବରେ ସିଏ ବିକାଶ ମାର୍ଗରେ ଚାଲିଛନ୍ତି। ସେ ପଥ ଯେତେ ଦୁର୍ଗମ ହଉ, ଯେତେ ବିରୋଧୀ ହଉ, ଓଡ଼ିଶାବାସୀଙ୍କ ସମର୍ଥନ ରହିଛି ଏବଂ ରହିବ ମଧ୍ୟ। ଆଗାମୀ ଦିନ 2024ରେ ମଧ୍ୟ ଓଡ଼ିଶାବାସୀଙ୍କ ସମର୍ଥନ ଲାଭ କରିବେ ବୋଲି ମୋର ଏ ବିଶ୍ୱାସ ରହିଛି।
ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ସ୍ତରରେ ହେବ ପଦଯାତ୍ରା। ନିର୍ବାଚନୀ ବର୍ଷ ଥିବାରୁ କାର୍ଯ୍ୟକ୍ରମକୁ ଅଧିକ ପ୍ରଭାବିତ କରିବା ସହ 12 ତାରିଖରୁ ମାସବ୍ୟାପୀ ପ୍ରଶିକ୍ଷଣ ଶିବିର ଆୟୋଜନ କରିବ ଦଳ। ପ୍ରତିଷ୍ଠା ଦିବସକୁ ବି ନିର୍ବାଚନ ମଣ୍ଡଳୀ ସ୍ତରରେ ଆୟୋଜନ ପାଇଁ ଯୋଜନା କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ପଟ୍ଟନାୟକ ସବୁଠୁ ଅଧିକ ଜନବିରୋଧୀ। 23 ବର୍ଷର ଶାସନ କାଳରେ ଓଡ଼ିଶାକୁ ଗୋଟିଏ ପଛୁଆ ରାଜ୍ୟରେ ପରିଣତ କରିଛନ୍ତି ନବୀନ। ଆମେ ଭିତ୍ତିଭୂମିରେ ପଛୁଆ, ଦାରିଦ୍ର୍ୟତା, ନାରୀ ନିର୍ଯାତନାରେ ପ୍ରଥମ। ଆଇନ ଶୃଙ୍ଖଳା ବୋଲି ରାଜ୍ୟରେ କିଛି ନାହିଁ ବୋଲି କହିଛନ୍ତି ଜୟନାରାୟଣ। ଆଉ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି ଯେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷିର ବିକାଶ ହୋଇଛି କି? ଦାଦନ ବୃଦ୍ଧି ହୋଇଛି, ଜଳସେଚନ ଅବସ୍ଥା ଖରାପ। ତେଣୁ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାହା ମିଥ୍ୟା ବୋଲି କହିଛନ୍ତି ନରସିଂହ।
ନବୀନ ପଟ୍ଟନାୟକଠୁ ବେଶୀ ଜନବିରୋଧୀ କିଏ ଅଛି ଓଡ଼ିଶାରେ? ନବୀନ ପଟ୍ଟନାୟକ ସବୁଥିରୁ ବେଶୀ ଜନବିରୋଧୀ ଏବଂ ସେ ବିଗତ ତାଙ୍କର 23 ବର୍ଷ ଶାସନ କାଳରେ ଓଡ଼ିଶାକୁ ଗୋଟିଏ ପଛୁଆ ରାଜ୍ୟ ହିସାବରେ ପରିଣତ କରିଦେଇଛନ୍ତି। ଆମେ ଭିତ୍ତିଭୂମିରେ ପଛୁଆ, ଦରିଦ୍ରତାରେ ଝାଡ଼ଖଣ୍ଡ ପଛକୁ, ବିହାର ଆମେ ତୁଳନୀୟ ହେଉଛୁ ବିହାର ଝାଡ଼ଖଣ୍ଡ ସହିତ।
90% ପ୍ରଫେସର ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ଶିକ୍ଷକ ନାହାନ୍ତି। କ'ଣ ବିକାଶ କରିବ? କ'ଣ ରିସର୍ଚ୍ଚ ହେଉଛି? ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି। ଦ୍ୱିତୀୟ ପ୍ରାୟୋରିଟି ହେଉଛି ସ୍ୱାସ୍ଥ୍ୟ। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ବିକାଶ ହେଉଛି? ଚାଷୀମାନଙ୍କର ଆୟ 5112, ତାମାନେ ଦିନକ 200 ବି ପଡ଼ିଲାନି। ଗୋଟେ ଶ୍ରମିକର ମିନିମମ୍ ୱେଜ୍ ଦୈନିକ 300। କୃଷକର ବିକାଶ ହେଇଛି?
ଅନୁଭବ ବର୍ଷା ବିବାଦରେ ଉଭୟଙ୍କ ମଧ୍ୟରେ ସୋସିଆଲ ମିଡିଆ ୱାର। ସିଧାସଳଖ ନାଁ ନ ନେଇ ଅନୁଭବକୁ ଟାର୍ଗେଟ କରିଛନ୍ତି ବର୍ଷା, ଯେଉଁଥିରେ ସେ ଲେଖିଛନ୍ତି, ମିଥ୍ୟାର ଶବ୍ଦ ଅଧିକ, ସତ୍ୟ ସବୁବେଳେ ନୀରବ। ଏହାର କିଛି ଘଣ୍ଟା ପରେ ପାଲଟା ଜବାବ ଦେଇଛନ୍ତି ଅନୁଭବ ମହାନ୍ତି, ଆଉ ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା।
ଅଦାଲତି ନିର୍ଦ୍ଦେଶନାମା କାହା ସପକ୍ଷରେ ଏବଂ କେବେ ଆସୁଛି ତାହା ତ ସମୟ ହିଁ କହିବ, କିନ୍ତୁ ଏ ପତି ପତ୍ନୀ ପରସ୍ପରକୁ ନିନ୍ଦିତ କରିବା ପାଇଁ କୌଣସି ଗୋଟେ ସୁଯୋଗକୁ ବି ହାତଛଡ଼ା କରୁନାହାନ୍ତି। ଏହି ଷ୍ଟାର କପଲଙ୍କର ସୋସିଆଲ ମିଡିଆରେ ଏହି ଝଗଡ଼ା ଏମାନଙ୍କର ଚରିତ୍ର ହନନ ତ କରୁଛି ହିଁ କରୁଛି, ଏହା ସହିତ ସମାଜକୁ ମଧ୍ୟ ଗୋଟେ ଖରାପ ବାର୍ତ୍ତା ଏମାନେ ପ୍ରଦାନ କରୁଛନ୍ତି, ଯାହାକି ଏମାନଙ୍କଠାରୁ କେହି କେବେ ବି ଆଶା କରିନଥିଲେ।
ଅନୁଭବ ବର୍ଷା ସୋସିଆଲ ମିଡିଆ ୱାର, ନାଁ ନ ନେଇ ପରସ୍ପରକୁ କଲେ ଟାର୍ଗେଟ। ବର୍ଷା କହିଲେ ମିଥ୍ୟାର ଶବ୍ଦ ଅଧିକ, ସତ୍ୟ ନୀରବ। ଅନୁଭବଙ୍କ ଜବାବ, ନିଆଁରେ ଜଳିବା ମୋତେ ଆସେ। ଆରୋପ ପ୍ରତ୍ୟାରୋପ, ଟ୍ୱିଟ୍ କରି ଜୋରଦାର ଟାର୍ଗେଟ। ଅନୁଭବ ବର୍ଷା ବିବାଦରେ ଉଭୟଙ୍କ ମଧ୍ୟରେ ଚାଲିଛି ସୋସିଆଲ ମିଡିଆ ୱାର। ସିଧାସଳଖ ନ ଲେଖି ଅନୁଭବଙ୍କୁ ଟାର୍ଗେଟ କରିଛନ୍ତି ବର୍ଷା। ଆଉ ଏହାର କିଛି ଘଣ୍ଟା ପରେ ପାଲଟା ଜବାବ ଦେଇଛନ୍ତି ଅନୁଭବ ମହାନ୍ତି। ପରିବାର ଅଦାଲତଙ୍କ ରାୟ କାହାରି ସପକ୍ଷରେ ନ ଯିବା ପରେ ଏବେ ସୋସିଆଲ ମିଡିଆ ୱାର ଦେଖିବାକୁ ମିଳିଛି। ବର୍ଷା ଟ୍ୱିଟ୍ କରିଛନ୍ତି, ମିଥ୍ୟାର ଶବ୍ଦ ଅଧିକ, ସତ୍ୟ ସବୁବେଳେ ନୀରବ। ଅନୁଭବ ଗଣମାଧ୍ୟମରେ ନିଜର ମତ ରଖୁଛନ୍ତି ଏବଂ ବର୍ଷା ତାଙ୍କୁ କେମିତି ହଇରାଣ କରୁଛନ୍ତି ସେ ବିଷୟରେ ବୟାନ ଦେଉଛନ୍ତି, କିନ୍ତୁ ଅନ୍ୟପଟେ ବର୍ଷା ସମ୍ପୂର୍ଣ୍ଣ ଭାବେ ନୀରବ ରହୁଛନ୍ତି। ସେଇଥିପାଇଁ ବର୍ଷା ଲେଖିଛନ୍ତି, ମିଥ୍ୟାର ଶବ୍ଦ ଅଧିକ ଏବଂ ସତ୍ୟ ସବୁବେଳେ ନୀରବ। ବଡ଼ କଥା ହେଉଛି, ବର୍ଷାଙ୍କ ଏହି ଟ୍ୱିଟ୍ କରିବାର କିଛି ଘଣ୍ଟା ପରେ ଅନୁଭବ ମହାନ୍ତି ମଧ୍ୟ ଟ୍ୱିଟ୍ କରିଛନ୍ତି। ସେ ହିନ୍ଦୀରେ ଏକ ସାୟରୀ ଲେଖିଛନ୍ତି, ଯାହାର ଓଡ଼ିଆ ଅର୍ଥ ହେଉଛି, ତୁମେ ମୋର ସାଥ ଦିଅ ନା, ମୁଁ ମଧ୍ୟ ଚାହେଁନି। ମୁଁ ଚାଲିବା ଜାଣିଛି, ନିଆଁକୁ ମୁଁ ଭଲ ଭାବେ ଜାଣେ, ମୁଁ ଜାଣେ କିପରି ଜଳିବା। ନର୍କ ଅନ୍ୟ କେଉଁଠାରେ ନାହିଁ, ସେଇଠି ଅଛି ଯେଉଁଠାରେ ତୁମର ଆଉ ମୋର କାହାଣୀ। ସୋସିଆଲ ମିଡିଆରେ ଏକ୍ସରେ ଉଭୟ କରିଥିବା ପୋଷ୍ଟରେ କାହାକୁ ଟ୍ୟାଗ୍ କରିନାହାନ୍ତି। ବର୍ଷା ଇଂରାଜୀରେ ଦୁଇ ଲାଇନ୍ ଲେଖିଥିବା ବେଳେ ଶେଷରେ ଏକ ସ୍ମାଇଲ୍ ଇମୋଜି ରଖିଛନ୍ତି। ସେହିପରି ନିଜର ଏକ ସୁନ୍ଦର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି ବର୍ଷା। ଅନ୍ୟପଟେ ଅନୁଭବ ହିନ୍ଦୀରେ ସାୟରୀ ଲେଖିଥିବା ବେଳେ ହାସଟ୍ୟାଗରେ ମର୍ଦ ବୋଲି ଇଂରାଜୀରେ ଲେଖିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା।
ନ୍ୟାୟ ପାଇଁ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିବା କଥା ଉଭୟ ବର୍ଷା ଏବଂ ଅନୁଭବ କହୁଥିବା ବେଳେ ଏ ପତି ପତ୍ନୀଙ୍କର କାର୍ଯ୍ୟକଳାପ ଦେଖି ବାସ୍ତବିକ ଏମାନଙ୍କ କଥାରେ ଯେ ସାମାନ୍ୟତମ ସତ୍ୟତା ରହିଛି, ସେଥିରେ ସନ୍ଦେହ ସୃଷ୍ଟି ହେଉଛି। କାରଣ ଗୋଟିଏ ପଟେ ମାମଲା ନ୍ୟାୟାଳୟରେ ବିଚାରାଧୀନ ଥିବା ବେଳେ ଅନ୍ୟପଟେ ପରସ୍ପରକୁ ନିନ୍ଦିତ କରିବା ଏବଂ ନିଜ ନିଜ ସପକ୍ଷରେ ଜନସମର୍ଥନ ହାସଲ କରିବା ପାଇଁ ଏ ପତି ପତ୍ନୀ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିଜର ରଣକ୍ଷେତ୍ର ରୂପେ ବ୍ୟବହାର କରୁଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Covid ଟିକାର ଫର୍ମୁଲା ପାଇଁ ପୁରସ୍କାର। ମେଡିସିନରେ ନୋବେଲ ପାଇବେ ଆମେରିକା ଏବଂ ହଙ୍ଗେରୀର ଦୁଇ ବୈଜ୍ଞାନିକ। କାଟାଲିନ୍ କାରୋକୋ ଏବଂ ଡ୍ରିଉ ୱେସମେନ୍ କରୁଥିଲେ ଗବେଷଣା। ନ୍ୟୁକ୍ଲିଓସାଇଡ୍ ଭିତ୍ତିକ ପରିବର୍ତ୍ତନର ଆବିଷ୍କାର।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
PCC ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ବିଧାୟକ ସୁରେଶ କୁମାର ରାଉତରାୟ, ପ୍ରଚାର କମିଟି ଚେୟାରମ୍ୟାନ ବିଜୟ ପଟ୍ଟନାୟକ ସମେତ ବହୁ ନେତା ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନରେ ଦଳ ଏକଜୁଟ ହୋଇ କିପରି ନିର୍ବାଚନ ଲଢ଼ିବ ସେ ନେଇ ସମସ୍ତେ ସଂକଳ୍ପ ନେଇଥିଲେ। ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତାଜନକ ସ୍ଥିତି। ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 3 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 9 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 34ଟି ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ସୁନ୍ଦରଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା 301ରେ ପହଞ୍ଚିଛି। ସକ୍ରିୟ ରହିଛି ସୁଦୃଶ ଲଘୁଚାପ କ୍ଷେତ୍ର। ଆସନ୍ତା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ନେଇ ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଡ଼ି ପଛରୁ ବଉଳା କୁମ୍ଭୀର ଉଦ୍ଧାର। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗାଁରୁ ପୁଣି ଏକ ବିରାଟ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ଗତକାଲି ବିଳମ୍ବିତ ରାତିରେ କାଙ୍ଗାଳି ପାତ୍ରଙ୍କ ଘର ପଛପଟରୁ କୁମ୍ଭୀର ଉଦ୍ଧାର କରିଛି ବନ ବିଭାଗ। ବାଡ଼ି ପଛରେ କୁମ୍ଭୀର ଶୋଇଥିବା ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଉଦ୍ଧାର କୁମ୍ଭୀରକୁ ବାଉଁଶଗଡ଼ ନଦୀରେ ଛଡ଼ାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସପ୍ତାହ ପୂର୍ବେ ପେଣ୍ଠ ଖଣ୍ଡମରାରୁ ମଧ୍ୟ ଏକ କୁମ୍ଭୀର ଉଦ୍ଧାର କରାଯାଇଥିଲା। ଏହି କୁମ୍ଭୀରଟି ବ୍ରାହ୍ମଣୀ ନଦୀରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଏହାକୁ ନେଇ ନଦୀକୂଳିଆ ଲୋକଙ୍କ ଭିତରେ ପ୍ରବଳ ଭୟର ବାତାବରଣ ସୃଷ୍ଟି ହୋଇଛି। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବିଜେଡିର ଏହି ପଦଯାତ୍ରା ଚାଲିବ। ଏଥର ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରର ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଟ୍ରିପଲ ମର୍ଡରର ଖିଅ ଖୋଜୁଛି ପୋଲିସ। ମା ଏବଂ ଶିଶୁପୁତ୍ରଙ୍କ ସହିତ ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଇଛି। ସନ୍ଦେହ କରାଯାଉଛି, ମା ଛୁଆକୁ ହତ୍ୟା ବେଳର ଦୃଶ୍ୟ ଦେଖିଦେବାରୁ ପଥିକ ବୃଦ୍ଧଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ମୃତ ମହିଳାଙ୍କ ସ୍ୱାମୀ ଏକ ହତ୍ୟା ମାମଲାରେ ଜେଲ୍ରେ ଥିବାରୁ ଟ୍ରିପଲ ମର୍ଡର ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସହିତ ଧର୍ମଗଡ଼ ଏସ୍ଡିପିଓ ଏବଂ ଜୁନାଗଡ଼ ଥାନା ପୋଲିସ ଛାନଭିନ୍ ଚଳାଇଛନ୍ତି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଶଙ୍କରାପୋଲା ଗାଁ ଟ୍ରିପଲ ମର୍ଡର ଘଟଣାରେ ପୋଲିସର ତନାଘନା। ଗାଁର ମହିଳା ରୟମତୀ ମାଝୀ ଓ ତାଙ୍କର 2 ବର୍ଷର ଶିଶୁପୁତ୍ର ଶିବଶକ୍ତିଙ୍କୁ ଏତେ ବିଭତ୍ସ ଭାବରେ କିଏ ଓ କାହିଁକି ହତ୍ୟା କଲା, ତାର ସୁରାଗ ପାଉନି ପୋଲିସ। ସାଂଘାତିକ କଥା ହେଲା, ଦୁହିଁଙ୍କୁ ହତ୍ୟା କରୁଥିବା ବେଳେ ସେହି ବାଟରେ ଯାଉଥିବା ଗାଁର ଅନ୍ୟ ଜଣେ ବୃଦ୍ଧ ମହେନ୍ଦ୍ର କୁମାରଙ୍କୁ ମଧ୍ୟ ଛାଡ଼ିନଥିଲେ ହତ୍ୟାକାରୀ।
କାଳେ ମହେନ୍ଦ୍ର ଏ ହତ୍ୟାକାଣ୍ଡ ସମ୍ପର୍କରେ ଅନ୍ୟ କାହାକୁ କହିଦେବେ, ସେଥିପାଇଁ ତାଙ୍କୁ ମଧ୍ୟ ଗଳାକାଟି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି।
ଏ ହେଉଛି ମୃତ ରାୟମତୀଙ୍କର ସେହି ଘର। ଦେଖିପାରୁଥିବେ କେମିତି କି ଘରେ ବର୍ତ୍ତମାନ ତାଲା ପଡ଼ିଛି। ଯେହେତୁ କେବଳ ରାୟମତୀ ସାଙ୍ଗରେ ତାଙ୍କର ଗୋଟିଏ 2 ବର୍ଷର ଛୁଆ ମାତ୍ର ଏଠି ରହୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ମୃତ୍ୟୁ ପରେ ଘର ହୋଇଯାଇଛି ନିସ୍ତବ୍ଧ।
ଦିନ 3ରୁ 4ଟା ବେଳର ଘଟଣା ଏଇଟା। ଆମର ଶଙ୍କରପଲା ଗାଁରେ ଜଣେ ଅନନୋନ୍ ଲୋକ ତିନି ଜଣ ଲୋକଙ୍କୁ ମର୍ଡ଼ର କରିଛି। ଗୋଟେ ଲେଡ଼ିଜ୍ ଅଛନ୍ ରାୟମତୀ ମାଝୀ, ତାଙ୍କର ପୁଅ ଆଉ ଜଣେ ମହେନ୍ଦ୍ର କୁମାର। ଗୋଟେ ସାର୍ପ କଟିଂ ୱେପନ୍ରେ ବେକକୁ କାଟିକିରି ମର୍ଡ଼ର କରାହେଇଛି।
ଏମିତି ତ ଆସୁଥିଲା ହେ କାଠପଣା ଭଇ କରି ଝାଡ଼ି ଘିଚି ଦେଇଥିଲା।
କାହାର ସଙ୍ଗେ?
କିଏ ହେ ପରା ଲୋକ ନା।
আর ତାର ସାନଟାକେ ନେଇଥିଲା କେଁ?
ହୁଁ।
ଆର୍ କେନ୍ତା କେତେବେଳେ ଖବର ପାଇଲ?
ହେ ଯେ ମାରୁଚତ ମାରୁଚତ କଲ କଲ ହଉଚତ, ଦେଖି ଯାହା ଦେଖି ଯାହା ହେଲା କି ଦେଖି।
3 ବଜାନେ ଯାଇଥିଲା। ଆର୍ କେନ୍ତା ହେଇକଲା ଏକା ଏଟା ହେଲା ବାପା, ଆମେ ନାଇଁ ଜାନିପାରେ। କେନ୍ତା କେନ୍ତା ନାଇଁ ନା ବାପା, ଏଇଠି କାଟି ଦେଇଥିଲେ, ଏଇଟା ନାଇଁ ରହିନା, ଏନ୍ତା କରି ଖଣେ କିଟା ଥିଲା।
ରବିବାର ସନ୍ଧ୍ୟାରେ ଘଟିଛି ଏହି ଟ୍ରିପଲ ମର୍ଡର। ଗାଁ ରାସ୍ତାରେ ତିନି ତିନୋଟି ମୃତଦେହ ଦେଖି ହତବାକ ହୋଇଯାଇଥିଲେ ଗ୍ରାମବାସୀ। ପୁଲିସକୁ ଖବର ଦେବା ପରେ ଧର୍ମଗଡ଼ ଏସ୍ଡିପିଓଙ୍କ ସହ ଜୁନାଗଡ଼ ଥାନା ପୋଲିସ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ରୟମତୀଙ୍କର ସ୍ୱାମୀ ବ୍ରଜ ମାଝୀ ଏକ ହତ୍ୟା ମାମଲାରେ ଜେଲଦଣ୍ଡ ଭୋଗୁଛନ୍ତି। ବଡ଼ ଝିଅକୁ ବାହା କରିବା ପରେ ଛୋଟ ପୁଅ ସହିତ ଏକାକୀ ରହୁଥିଲେ ରାୟମତୀ। ତେଣୁ ସ୍ୱାମୀ ବ୍ରଜଙ୍କ ସହ ଶତ୍ରୁତାରୁ ସ୍ତ୍ରୀ ଓ ପୁଅକୁ ଦୁର୍ବୃତ୍ତମାନେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆଉ ହତ୍ୟାକାଣ୍ଡ ଦେଖିଦେବାରୁ ମହେନ୍ଦ୍ରଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି ଜହ୍ଲାଦ।
ଯାହା ସନ୍ଦେହ କରାଯାଉଛି, ସେ କେସ୍ରେ ଅନ୍ୟମାନଙ୍କୁ ମର୍ଡ଼ର କଲାବେଳେ ପାଖେ ଥାଇପାରନ୍ତି ସେ, ଆଉ ଦେଖିଥିବେ ବୋଲି ତାଙ୍କୁ ମର୍ଡ଼ର କରାବାର ସସ୍ପେକ୍ଟ କରୁଛୁ ଆମେ। ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଏବେ ତ ଟିକେ କହିହେବ ନାହିଁ ସେଟା। ଆମେ 365 ନମ୍ବର କେସ୍ ରେଜିଷ୍ଟ୍ରେସନ କରିକିରି ତଦନ୍ତ ଚାଲିଛି।
କେନ୍ତା କେନ୍ତା କରି ବୋଇଲେ ଆଜ୍ଞା, ତ ଆମେ ତ କାଁ ଯେ ମାର୍କେଟ ଯାଇଥିନୁ ବୁଢ଼ୀ ଦର, ତ ଆସୁ ଆସୁ ନେଇ କି ବାଟେ ଲୋକମାନେ କହିଲା କେ ତେନକେ ଆମେ ଦେଖି ଆସିଲୁ। ତ ହାଣି ଥିଲା ନା ଆଜ୍ଞା ଟଙ୍ଗିଆ ନେ।
କାକେ?
ସେ ଛୁଆ କେ ଆର୍ ତାର ମା କେ ଆର୍ ସେ ବୁଢ଼ା କେ। ଗାଁର ସ୍ଥିତି ବୋଇଲେ ଆଜ୍ଞା ଦେଖୁଛନ୍ତି।
ଶଙ୍କରାପୋଲା ଗାଁରେ ପୁଲିସ କରୁଛି ଛାନଭିନ। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସହିତ ସ୍ପେଶାଲ ପୋଲିସ ଟିମ୍ ଚଳାଇଛନ୍ତି ତଦନ୍ତ। ମୃତକଙ୍କ ପରିବାର ସଦସ୍ୟଙ୍କ ସହିତ ଗ୍ରାମବାସୀଙ୍କୁ ମଧ୍ୟ ଜେରା କରୁଛି ପୁଲିସ।
ଜଣେ ମା ଏବଂ ତାର ନିଷ୍ପାପ ଶିଶୁ ସମେତ ଜଣେ ବୃଦ୍ଧାକୁ ହତ୍ୟା କରିବା ଘଟଣା ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ଏହି ସମ୍ପର୍କରେ ସୁରାକ ମିଳିପାରିନଥିବା ବେଳେ ପୋଲିସ ପାଇଁ ହୋଇଛି ଏହା ବଡ଼ ଚ୍ୟାଲେଞ୍ଜ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଶଙ୍କରପଲା ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଟୋବର 5ରୁ ଆରମ୍ଭ ହେବ ଦିନିକିଆ କ୍ରିକେଟ ବିଶ୍ୱକପ୍। ଭାରତ ସହିତ ସମସ୍ତ 10ଟି ଯାକ ଟିମ୍ ପହଞ୍ଚିବା ପରେ ଚାଲିଛି ଅଭ୍ୟାସ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବାକୁ ଥିବାବେଳେ ଭାରତ ତାର ପ୍ରଥମ ମ୍ୟାଚ୍ 8 ତାରିଖରେ ଅଷ୍ଟ୍ରେଲିଆ ସହିତ ଖେଳିବ। ତେବେ ସମସ୍ତଙ୍କ ନଜର ଅଟକିଛି ଅକ୍ଟୋବର 14ରେ ହେବାକୁ ଥିବା ଭାରତ ଓ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ।
ଦିନିକିଆ କ୍ରିକେଟ ବିଶ୍ୱକପ୍ କାଉଣ୍ଟଡାଉନ୍। 10ଟି ଟିମ୍ ଭିତରେ ଆରମ୍ଭ ହୋଇଯିବ କଡ଼ା ମୁକାବିଲା। Bharat, Australia, England, New Zealand, Pakistan, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ନେଦରଲ୍ୟାଣ୍ଡସ। ପ୍ରଥମ ଥର ପାଇଁ ବିଶ୍ୱକପ୍ରୁ ବାଦ୍ ପଡ଼ିଛି ୱେଷ୍ଟଇଣ୍ଡିଜ୍। ଏଥର ପ୍ରଥମ ଥର ପାଇଁ ଭାରତ ନିଜସ୍ୱ ଉଦ୍ୟମରେ ଆୟୋଜନ କରୁଛି କ୍ରିକେଟ ବିଶ୍ୱକପ୍। 10ଟି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ମୁମ୍ବାଇର ୱାଙ୍ଖେଡ଼େ ଏବଂ ପୁଣେ ଷ୍ଟାଡିୟମ ପ୍ରସ୍ତୁତ ହୋଇଗଲାଣି। ହାଇଦ୍ରାବାଦକୁ ଛାଡ଼ିଦେଲେ ବାକି ଷ୍ଟାଡିୟମରେ 5ଟି ଲେଖାଏଁ ମ୍ୟାଚ୍ ଖେଳାଯିବ।
ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଭାରତ ଏବଂ ପାକିସ୍ତାନ ମ୍ୟାଚ୍, ଯେଉଁଠି 1,32,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ସେଭଳି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ସେମିଫାଇନାଲ ଏବଂ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ସେମିଫାଇନାଲ।
ଅକ୍ଟୋବର 4ରେ ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ। 5ରୁ ଆରମ୍ଭ ହେବ ଫାଇଟ୍। ପ୍ରାୟ ଦେଢ଼ ମାସ ଧରି ଚାଲିବ ମୁକାବିଲା। ନଭେମ୍ବର 19ରେ ହେବ ଫାଇନାଲ ଫାଇଟ୍। ଜମିବ ମ୍ୟାଚ୍, କମ୍ପିବ ଷ୍ଟାଡିୟମ। ଏଥର କୌଣସି ଗ୍ରୁପ୍ ନାହିଁ, ପ୍ରତି ଦଳ 9ଟି ଦଳ ସହ ଖେଳିବ ଲିଗ୍ ମ୍ୟାଚ୍। ପଏଣ୍ଟ ତାଲିକାର ଶ୍ରେଷ୍ଠ 4ଟି ଦଳ ସେମିଫାଇନାଲକୁ ଯିବେ। 4ଟି ଦଳ ଭିତରେ ସେମିଫାଇନାଲ ଖେଳାଯାଇ ଫାଇନାଲକୁ ଯିବେ 2ଟି ଟିମ୍।
ଅକ୍ଟୋବର 5 ତାରିଖରେ ଖେଳାଯିବ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ଭେଟିବ ନ୍ୟୁଜିଲାଣ୍ଡ। ସେହିଭଳି ଅକ୍ଟୋବର 8 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ। 2023 ବିଶ୍ୱକପ୍ ଭାରତରେ ହେଉଥିବାରୁ 2011ର ସଫଳତାକୁ ଦୋହରାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଉ ଯଦି ତାହା ହୁଏ, ତେବେ ଏହା ହେବ ଭାରତର ତୃତୀୟ ବିଶ୍ୱକପ୍।
ବିଶ୍ୱକପ୍ରେ ସମସ୍ତଙ୍କ ନଜର ରହିଛି ଭାରତ ପାକିସ୍ତାନ ମ୍ୟାଚ୍ ଉପରେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅକ୍ଟୋବର 14ରେ ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍। ଏ ମ୍ୟାଚ୍ ପାଇଁ ଦର୍ଶକଙ୍କ ଭିତରେ ଏତେ ଉତ୍କଣ୍ଠା ରହିଛି ଯେ ବହୁଦିନ ପୂର୍ବରୁ ସମସ୍ତ ଅନଲାଇନ୍ ଟିକେଟ୍ ବିକ୍ରି ସରିଛି। ଏମିତିକି ମ୍ୟାଚ୍ ପାଇଁ ଅହମ୍ମଦାବାଦର ହୋଟେଲ ରେଟ୍ ମଧ୍ୟ 2ରୁ 4 ଗୁଣା ବଢ଼ିଯାଇଛି। ମ୍ୟାଚ୍ ବେଳେ ଅହମ୍ମଦାବାଦକୁ ବିମାନ ଟିକେଟ୍ ବି 2ରୁ 3 ଗୁଣା ହୋଇଯାଇଛି। Bureau report, news 18 Odia.
ଘୋଷଣା ହେଲା ମେଡିସିନରେ ନୋବେଲ ପୁରସ୍କାର। ହଙ୍ଗେରୀର କାଟାଲିନ୍ କାରିକୋ ଏବଂ ଆମେରିକାର ଡ୍ୟୁ ୱିସମ୍ୟାନଙ୍କୁ ମିଳିତ ଭାବରେ ଚଳିତ ବର୍ଷର ନୋବେଲ ପୁରସ୍କାର ମିଳିବ। ଏମ୍ଆର୍ଏନ୍ଏ ଟେକ୍ନୋଲୋଜି ଜରିଆରେ କୋଭିଡ ନିରାକରଣ ପାଇଁ ଟୀକା ବାହାର କରିଥିବାରୁ ଏହି ଦୁଇ ବୈଜ୍ଞାନିକ ପାଇବେ ମେଡିସିନରେ ନୋବେଲ। 18 ବର୍ଷ ପୂର୍ବରୁ 2005 ମସିହାରେ ଏହି ଦୁଇ ବୈଜ୍ଞାନିକ ଏମ୍ଆର୍ଏନ୍ଏ ବା ମେସେଞ୍ଜର ଟେକ୍ନୋଲୋଜିରେ ଭ୍ୟାକ୍ସିନ୍ ତିଆରି ପାଇଁ ସୂତ୍ର ବାହାର କରିଥିଲେ। ଅବଶ୍ୟ ସେତେବେଳେ ଏହାକୁ ସେତେ ଗୁରୁତ୍ୱ ଦିଆଯାଇ ନଥିଲା, କିନ୍ତୁ କୋଭିଡ ଆସିବା ପରେ ଏହି ଫର୍ମୁଲା ସବୁଠାରୁ ସଫଳ ଫର୍ମୁଲା ଭାବରେ ବିଚାର କରାଗଲା। ଏହି ଫର୍ମୁଲାରେ ଫାଇଜର ଏବଂ ମାଡୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିଲେ। ଆସନ୍ତା ଡିସେମ୍ବର 10 ତାରିଖ ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କ ଶ୍ରାଦ୍ଧବାର୍ଷିକୀରେ ଷ୍ଟକହୋମରେ ଏହି ଦୁଇ ବୈଜ୍ଞାନିକଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଉଭୟଙ୍କୁ ଗୋଲ୍ଡ ମେଡାଲ ସହିତ ପ୍ରାୟ 8.5 କୋଟି ଟଙ୍କା ପ୍ରଦାନ କରାଯିବ। ମଙ୍ଗଳବାର ପଦାର୍ଥ ବିଜ୍ଞାନରେ, ବୁଧବାର ରସାୟନ ବିଜ୍ଞାନରେ, ଗୁରୁବାର ସାହିତ୍ୟରେ, ଶୁକ୍ରବାର ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହେବ। ଆସନ୍ତା ସୋମବାର ଅର୍ଥାତ୍ 9 ତାରିଖରେ ଅର୍ଥନୀତିରେ ଘୋଷଣା ହେବ ନୋବେଲ ପୁରସ୍କାର।